ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଏବଂ ଆସନ୍ତା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ, ଯେମିତି ଜାଣିଥିବେ କି ଆପଣଙ୍କର 20 ତାରିଖ ଡିସେମ୍ବର ମାସ 2022 ମସିହାରେ ଆପଣଙ୍କୁ ଗୋଟେ ରିଜେକ୍ସନ୍ ନୋଟିସ୍ ଆସିଛି OSSC ତରଫରୁ, ଯେଉଁଟାକି Combined Graduate Level Recruitment Examination 2022 ପାଇଁ। ତ ଜାଣିଛନ୍ତି, ରିଜେକ୍ଟ କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା ହେଉଛି 15,630, ଯେଉଁଟା ଆପଣ ଅଲରେଡ଼ି ଦେଖିସାରିଥିବେ। 15,630 କ୍ୟାଣ୍ଡିଡେଟ୍ ରିଜେକ୍ଟ ହେଇଛନ୍ତି ଅଲରେଡ଼ି। ଆଉ ଟୋଟାଲି ଯେଉଁ ସବମିଟ୍ ଆପଣଙ୍କର ରହୁଛି, ତାର ଦେଖନ୍ତୁ, ସକ୍ସେସଫୁଲ୍ ଯେଉଁମାନେ ସବମିଟ୍ କରିପାରିଛନ୍ତି, କ୍ୟାଣ୍ଡିଡେଟ୍ ସଂଖ୍ୟା ହେଉଛି ଆପଣଙ୍କର 2,27,278 ଟୋଟାଲି କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି। ତ ଭିଡ଼ିଓଟିରେ ଏକ୍ଜାମ୍ର ଡେଟ୍ଟି ଡିସ୍କସନ୍ କରିବା ପୂର୍ବରୁ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ଏଥିରେ ରହିଛି। ତା ପୂର୍ବରୁ ଆପଣଙ୍କୁ ମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଆଣିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଆମେ ଗୋଟେ କଥା ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ଥିବେ ଯେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ, ତାହେଲେ କେବେ ହେବ? ଡିସେମ୍ବର 20ରେ ଅଲରେଡ଼ି ଏହାର ରିଜେକ୍ସନ୍ ଲିଷ୍ଟଟି ବାହାରିଗଲା। ତ ଆପଣ ଦେଖନ୍ତୁ, ନିକଟରେ ମଧ୍ୟ ଆପଣ 29 ନଭେମ୍ବରରେ ଗୋଟେ ଆପଣଙ୍କର ନୋଟିସଟି ଆସିଥିଲା, ତା ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବି। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଏତେ ସାରା, ବହୁତ ସାରା ପିଲା ଏଥିରେ ଆବେଦନ କରୁଛନ୍ତି। ଆପଣ ଜାଣିଛନ୍ତି, ବିଗତ ଦିନରେ ଏଏସ୍ଓରେ ଯେଉଁ ଆବେଦନ ସଂଖ୍ୟା ଥିଲା, ଲଗଭଗ ଆପଣଙ୍କର 2 ଲକ୍ଷ ଥିଲା, କିନ୍ତୁ ଏଇଟା ତାଠାରୁ ଆହୁରି ବହୁତ ଅଧିକ ଅଛି। ତ କମ୍ପିଟିସନ୍ ଲେବୁଲ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିବ, ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ମଧ୍ୟ ପଡ଼ିବ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ହେଉଛି, ତା'ର କେବେ ହେବାକୁ ଯାଉଛି, ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଆପଣଙ୍କର ଜାଣିଛନ୍ତି, ବର୍ତ୍ତମାନ OSSC ହେଉ କିମ୍ବା OPRB ହେଉ, ସବୁ ଏକ୍ଜାମ୍ରେ ଆପଣଙ୍କର ଗୋଟେ ଟ୍ରେଣ୍ଡ ଚାଲିଛି କି ଆପଣଙ୍କର କିଛି ନା କିଛି କେଉଁଠି ନା କେଉଁଠି ତ୍ରୁଟି ରହୁଛି। ତ ଆମେ ଚାଲନ୍ତୁ ଡିସ୍କସନ୍ କରିବା, ତ ଏକ୍ଜାମ୍ ଡେଟ୍ଟି କ'ଣ ହେଇପାରିବ ଆଉ କେଉଁ ମାସରେ ଏହାର ଏକ୍ଜାମ୍ ହେଇପାରିବ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଜାନୁଆରୀ ମାସରେ ୟାର ଏକ୍ଜାମ୍ ହେବାର ଯେଉଁ ସୂଚନାଟି ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରୁ କିମ୍ବା ଅନ୍ୟାନ୍ୟ କୌଣସି ସୋର୍ସରୁ ପାଉଛନ୍ତି, ତା ବିଷୟରେ ମୁଁ ଆପଣଙ୍କୁ ଟିକେ ଡିସ୍କସନ୍ କରିକି ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଜାନୁଆରୀ ମାସର 2023 ମସିହା ପାଇଁ ଯେଉଁ ଟେଣ୍ଟେଟିଭ୍ କ୍ୟାଲେଣ୍ଡରଟି ଆସିଛି, ଯେଉଁଟା ଆପଣ ଅଲରେଡ଼ି ଜାଣିଥିବେ, ସିରିଏଲ୍ ନମ୍ବର 1କୁ ଆପଣ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଏଠି BSSO 2022ର ମେନ୍ ରିଟିନ୍ ଏକ୍ଜାମ୍ଟି ହେବାର ଅଛି, ଯେଉଁଟାକି ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆର ଆଗକୁ ଅଛି। ତ ଜାନୁଆରୀ 8 ତାରିଖରେ ଏହାର ଏକ୍ଜାମ୍ ଅଛି। ତ ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ଜାନୁଆରୀ 8ରେ ଏହାର ଏକ୍ଜାମ୍ ହେବାର ଅଛି। ନେକ୍ସଟ ଆପଣ ଦେଖନ୍ତୁ, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସେସ୍ 2022, ଯେଉଁଟା କମ୍ବାଇଣ୍ଡ ଏକ୍ଜାମ୍ ବାହାରିଥିଲା, ତାର କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଆନାଉନ୍ସ ହେଇନାହିଁ, କିନ୍ତୁ ଏଇଟା ଆପଣଙ୍କର ଜାନୁଆରୀ ହେବ ବୋଲି ଆଗରୁ ସୂଚନା ଅଛି। କିନ୍ତୁ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଥିଲା କ'ଣ? ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ଆପଣ ଜାଣିଛନ୍ତି, ନିକଟରେ ଯାଇଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍, ଯେଉଁଟାକି 29 ଜାନୁଆରୀ ଏହାର ମେନ୍ ରିଟିନ୍ ଏକ୍ଜାମ୍ ହେବାର ଅଲରେଡ଼ି ସିଡ୍ୟୁଲ୍ ହେଇସାରିଛି। ନେକ୍ସଟ ଆପଣ ଦେଖନ୍ତୁ, ଇନଭେଷ୍ଟିଗେଟର 2022 ମେନ୍ ରିଟିନ୍ ଏକ୍ଜାମ୍ 22 ଜାନୁଆରୀ ହେବାର ଅଛି। ପ୍ଲାନିଂ ଆସିଷ୍ଟାଣ୍ଟ ଯେଉଁଟାକି 15 ଜାନୁଆରୀରେ, ଆଉ ଜୁନିୟର ଆସିଷ୍ଟାଣ୍ଟ 2022ଟା ଆପଣଙ୍କର 4-5 ଜାନୁଆରୀ ଥିଲା। ଏଇଟା ଅଲରେଡ଼ି ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଏକ୍ସଟେଣ୍ଡ ହେଇସାରିଛି। ଲାବ୍ ଆସିଷ୍ଟାଣ୍ଟ ଆପଣଙ୍କର ରହୁଛି ଯେଉଁ ଡକୁମେଣ୍ଟ ଭେରିଫିକେସନ୍, ସେଇଟା 18-19 ଜାନୁଆରୀ ରହୁଛି। ତ ଦେଖନ୍ତୁ, ଟୋଟାଲି ଉପରେ ଆପଣଙ୍କୁ ଜଣାଇବା ପାଇଁ ଏହା ଚାହୁଁଥିଲି କି ଜାନୁଆରୀ ମାସରେ ଆପଣଙ୍କର ଟୋଟାଲି ଏକ୍ଜାମ୍ଟି ଆପଣଙ୍କର ଫୁଲଫିଲ୍ ଅଛି, ଯାହାଫଳରେ କି ଆପଣଙ୍କର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ ରହୁଛି, ତାର ଏକ୍ଜାମ୍ ହେବାର କୌଣସି ସୂଚନା ନାହିଁ। ତ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, ଏଇଟା ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଅଛି, ଏଇଟା ଆପଣ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଜୋରଦାର ଆପଣଙ୍କୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଇଟା ଆପଣଙ୍କର ଜାନୁଆରୀ ମାସରେ ହେଇପାରେ। କାହିଁକିନା ଯେହେତୁ ଏଠି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇନି, ନେକ୍ସଟ ଆପଣଙ୍କୁ ଆନାଉନ୍ସ କରାଯିବ, ତ ସେଥିପାଇଁ ଆ ପାଇଁ ଆପଣ ମଧ୍ୟ ପ୍ରିପେୟାର ହେଇପାରନ୍ତି। କିନ୍ତୁ ଦେଖନ୍ତୁ, ଯେତିକି ଏକ୍ଜାମ୍ ଆ ଭିତରେ ଅଛି, ତ ଆପଣଙ୍କର ଯେଉଁ କମ୍ବାଇଣ୍ଡ ଲେବୁଲର ଯେଉଁ ନନ୍ ଟେକ୍ନିକାଲ ପାଇଁ ଯେଉଁଟା ରହିଛି ଟେକ୍ନିକାଲ, ତ ସେଥିପାଇଁ ଟେକ୍ନିକାଲ ପାଇଁ ଆପଣଙ୍କର ଏଠି ଅଛି, ମେନସନ୍ ଅଛି। କିନ୍ତୁ ନନ୍ ଟେକ୍ନିକାଲ ମାନେ ଯେଉଁଟା ଆପଣଙ୍କର ଯେଉଁଟା ଅଡ଼ିଟର ଜେନେରାଲ ପୋଷ୍ଟ ଗୁଡ଼ା ବାହାରିଛି, ସେଥିପାଇଁ କୌଣସି ଆପଣଙ୍କର ଜାନୁଆରୀ ମାସରେ ଟେଣ୍ଟେଟିଭ୍ କ୍ୟାଲେଣ୍ଡରରେ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣ ପ୍ରିପାରେସନ୍କୁ ଜୋରଦାର କରିବା ପାଇଁ, ତାହେଲେ ନିହାତି ପ୍ରକାର ଆପଣଙ୍କ ପ୍ରିପାରେସନ୍କୁ ଜୋରଦାର କରନ୍ତୁ ଆଉ ଖୁବ୍ ଶୀଘ୍ର ଆପଣଙ୍କ ପ୍ରିପାରେସନ୍କୁ ସାରି ଆପଣ ଏକ୍ଜାମ୍ରେ ବସିବା ପାଇଁ ଏଲିଜିବଲ୍ ହୁଅନ୍ତୁ। ମୋଷ୍ଟଲି ଯଦି ଦେଖାଯାଏ, ତାହେଲେ ଜାନୁଆରୀ ମାସରେ ଏହାର ଏକ୍ଜାମ୍ ନହେଲା ଭଳିଆ ଲାଗୁଛି। କିନ୍ତୁ ଏଇଟା ଆପଣଙ୍କୁ କନଫର୍ମ କରି କହିହେବା ଅସମ୍ଭବ, କାହିଁକି ନା ହୁଏତ OSSC ତା'ର ନୋଟିସ୍ ଆଗାମୀ ଦିନରେ କେବେ ବାହାର କରିପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ନୋଟିସ୍ଟି ଅଛି OSSC ତରଫରୁ, ସେଇ ହିସାବରେ ଯଦି ଦେଖାଯାଏ, ତାହେଲେ ମୋଷ୍ଟଲି ଜାନୁଆରୀରେ ହେବାର ଚାନ୍ସ ଦେଖାଯାଉ ନାହିଁ। ତ ସେଥିପାଇଁ ଆପଣମାନେ ମୋଷ୍ଟଲି ଫେବୃଆରୀ ପାଇଁ ପ୍ରିପେୟାର ରହନ୍ତୁ। ଫେବୃଆରୀର ପ୍ରଥମରୁ ଆପଣଙ୍କର ହୁଏତ ଏକ୍ଜାମ୍ଟି କଣ୍ଡକ୍ଟ ହେଇପାରେ। ତ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ଅଛି, ତାକୁ ଜୋରଦାର ରଖନ୍ତୁ। ଆଉ ବହୁତ ଆପଣଙ୍କର ଯେଉଁ ସିଲାବସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ତ ସିଲାବସ୍କୁ ମଧ୍ୟ ଦେଖି ଆପଣ ପ୍ରିପାରେସନ୍କୁ ଆପଣଙ୍କର ଆହୁରି ବଢ଼େଇ ପାରିବେ। ଆଉ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ଆମେ ଯେମିତି ନେଇକି ଆସିପାରିବୁ। Thank you.